ଆଜ୍ଞା, ମା ପାଖରେ ଯେଉଁ ଗୁଣ ଅଛି ପିଲାଙ୍କ ପାଇଁ, ଯେଉଁ ସ୍ନେହ ଅଛି, ଯେଉଁ ଆଦର ଅଛି, ତାକୁ କିଭଳି ଆମେ ଆଜ୍ଞା ବର୍ଣ୍ଣନା କରିପାରିବା ଆଜ୍ଞା? ତଥାପି ମୁଁ ଆପଣମାନଙ୍କ ପାଖରେ ଗୋଟେ କବିତା ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଆଜ୍ଞା। ହଜାର ହଜାର ଫୁଲ ଦରକାର ହୋଇଥାଏ ଆଜ୍ଞା ଗୋଟିଏ ମାଳ ତିଆରି କରିବା ପାଇଁ। ହଜାର ହଜାର ଦୀପ ଦରକାର ହୋଇଥାଏ ଗୋଟିଏ ଆରତି ସଜେଇବା ପାଇଁ। ଆଉ ବି ହଜାର ହଜାର ବୁନ୍ଦା ପାଣି ଦରକାର ହୋଇଥାଏ ଗୋଟେ ସମୁଦ୍ର ପାଇଁ। କିନ୍ତୁ ଜାଣିଛନ୍ତି, ଜଣେ ମା ହିଁ ଯଥେଷ୍ଟ ହୋଇଥାନ୍ତି ପିଲାଙ୍କର ଜୀବନକୁ ସ୍ୱର୍ଗ ବନେଇବା ପାଇଁ।